ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର, ଆଉ ଏବେ ଆସିକି ଟାଇମ୍ ହେଲାଣି 2ଟା ବାଜିଗଲାଣି। ଆଉ ମୁଁ ସକାଳୁ ଭିଡ଼ିଓରେ ମୁଁ ଆସିନି, ତ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ବ୍ଲଗ୍ ଆଉ ମୋ ଲାଇଫଷ୍ଟାଇଲ୍ ଆଉ ମୋ ଲାଇଫ୍ ବିଷୟରେ କ'ଣ ଚାଲିଛି ସବୁ ଦେଖିବା ପାଇଁ, ଜାଣିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଡେଟା ମୁଁ ଏଇଠୁ ଷ୍ଟାର୍ଟ କଲି। ସମସ୍ତେ ମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ, କ'ଣ କରୁଛି ମୁଁ, କ'ଣ ନ କରୁଛି, ଆଉ କ'ଣ ରୋଷେଇ କରିଛି, ଆଜି କ'ଣ ସ୍ପେଶିଆଲ୍ ଅଛି। ସେମିତି କିଛି ସ୍ପେଶିଆଲ୍ ନାହିଁ, କିନ୍ତୁ ମୋତେ ଭଲ ଲାଗେ ରୋଷେଇ। ରୋଷେଇଟା ମେନ୍ ମୁଁ ସେୟାର କରେ ଆପଣମାନଙ୍କ ସାଙ୍ଗରେ, ଆଉ ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ ଆଜି ହେଇଛି ଆମର, ଏବେ ଆମେ ମା ପୁଅ ଖାଇବୁ। ଆଉ ତା ବାବା ତ ନାହାନ୍ତି, କୋର୍ଟ ପଳେଇଛନ୍ତି, ସିଏ ଆସିବେନି। ଏଇଠି ମୁଁ ଦେଖନ୍ତୁ କରିଛି, ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମିଲ୍ ମେକର୍ ଆଳୁର ଝୋଳ, ମାଂସ ପରିକା ପୁରା ଲାଗେ। ମୋ ଛୁଆଙ୍କୁ ମାନେ କହିଦିଏ, ଆଜି ମଟନ୍ ହେଇଛି, ଆଜି ମଟନ୍ ଖାଇଦିଅ, ଠେକୁଆ ମାଂସ। ତ ଦେଖନ୍ତୁ, ଏଇଠି ମିଲ୍ ମେକର୍ ତରକାରୀ ଆଳୁ ଝୋଳ ଲଗେଇ ଖାଇବେ। ତାପରେ ଏଇଠି ଭାତ କରିଦେଇଛି, ଭାତ ହେଇଯାଇଛି, ଆଉ ପାମ୍ପଡ଼ ଟିକେ ଛାଣିମି। ମୁଁ ଯାଇଥିଲି ଟିକେ, ଆମର ଏଠି ଗୋଟେ ଅଛି ମନୋମାର୍ଟ, ସେଇଠି ଥିଲା ଶାଗୁ ପାମ୍ପଡ଼, ମୋତେ ବହୁତ ଭଲ ଲାଗେ। ତ ଶାଗୁ ପାମ୍ପଡ଼ ଟିକେ ନେଇକି ଆସିଛି, ଶାଗୁ ପାମ୍ପଡ଼ ଛାଣିଦେବି। ଭାତ, ଏଇ ତରକାରୀ ଆଉ ଶାଗୁ ପାମ୍ପଡ଼ ଦେଇକି ମୁଁ ପୁଅକୁ ଖୁଆଇଦେବି ଏବେ। ତାପରେ ମୁଁ ଖାଇବି, ତାପରେ ଆମ କାମ ଷ୍ଟାର୍ଟ କରିବା। ଆଜି ବହୁତ ସାରା କାମ ବି ଅଛି, ମାନେ ଲୁଗାପଟା ସଫାସଫି କରିବାର ବି ଅଛି। ତାକୁ ଖୁଆଇକି ଆଗ। ଆଜି ଉଠିଲା ବେଳକୁ ବି ମୋର ଲେଟ୍ ହେଇଗଲା। ମୁଁ ଜାଣିଶୁଣି, ଏଠି ଏତେ ଥଣ୍ଡା ପଡ଼ୁଛି, ମୋତେ ଜମା ଉଠିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଆଜି ସବୁ କାମ ମୋର ଲେଟ୍ ହେଇଗଲାଣି। ସୋ ଯାଉଛି, ତାକୁ ଆଗ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି। ଆଉ ରାତିରେ ଗୋଟେ ମୁଁ ଭଲ ଭଲ ରେସିପି ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ରେସିପି ସମସ୍ତଙ୍କୁ ଜଣା ଅଛି, ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ, କିନ୍ତୁ ମୁଁ ଏଥିରେ ଏକ୍ସଟ୍ରା କିଛି ଟିକେ ଆଡ଼୍ କରିଛି। ତ ସେଇଟା ଦେଖନ୍ତୁ ଆଉ ଟେଷ୍ଟ କରିକି ମୋତେ ଜଣେଇବେ କେମିତି ଲାଗୁଛି। ମୋ କରିବା ଷ୍ଟାଇଲଟା ମୋତେ ଲାଗେ ଅଲଗା ବୋଲି, କାହିଁକିନା ସମସ୍ତେ କୁହନ୍ତି ଏଠି। ତ ଆପଣମାନେ ବି ମୁଁ ଚାହୁଁଛି ଟେଷ୍ଟ କରନ୍ତୁ, ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ। ଏଠି ତରକାରୀ ହେଇଗଲାଣି କମ୍ପ୍ଲିଟ୍। ମୁଁ ଯାଉଛି ଏବେ ପାମ୍ପଡ଼ଟା କେମିତି ଛାଣିଦେବି। ତାକୁ ଭୋକ ହେବନି। ପାମ୍ପଡ଼ଟା ଛାଣିଦେବା। ମୋତେ ବି ଶାଗୁ ପାମ୍ପଡ଼ ବହୁତ ଭଲ ଲାଗେ। ମୁଁ ଭାବୁଛି ଟିକେ ମାନେ ଶାଗୁ ଆଣିକି ଘରେ, ଖରା ହେଉଛି ଆକ୍ଚୁଆଲି ଉପରେ ବହୁତ ବଢ଼ିଆ, ତ ଘରେ ଟିକେ ଶାଗୁ ପାମ୍ପଡ଼ ପକେଇବି ବୋଲି ମୁଁ ଭାବିଛି। ଆଉ ମୁଁ ଯେବେ କରିବି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ରେସିପିଟା। ଆପଣମାନେ କେମିତି କରନ୍ତି ମୋତେ ବି ଜଣେଇବେ, ତାହେଲେ ମୁଁ ବି କରନ୍ତି ଟିକେ ଶାଗୁ ପାମ୍ପଡ଼ ଆପଣମାନଙ୍କୁ ଦେଖିକି। କଢ଼େଇ ବସେଇଛି, ତେଲ ପକେଇକି ଆଗ ଛାଣିଦେବା। ଶାଗୁ ପାମ୍ପଡ଼ ଆଣିଛି, ଆଉ ଗୋଟେ ଆଣିଛି ଲିଆବଡ଼ି ଏଇଟା। ରଖିଦେବା। ଗରମ ହେଇଯିବ ତେଲଟା। ପକେଇଦେବା, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ମୁଁ କେବେ ଆଣିନଥିଲି ଆକ୍ଚୁଆଲି। ଏଇଟା CDA sector 11ରେ ଯେଉଁ ମନୋମାର୍ଟ ହେଇଛି, ମୁଁ ସେଇଠୁ ଆଣିଲି। ସେଇଠି ଟିକେ ହୋମମେଡ଼୍ ଜିନିଷ ଗୁଡ଼ାକ ଟିକେ ମିଳୁଛି। ଏଇଟା କ'ଣ MS green life, ସେଇ କମ୍ପାନୀର ଏଇଟା କ୍ୟାଟଲଗ୍ଟା ଲାଗିଛି, ମାନେ ଟ୍ୟାଗ୍ ଲଗେଇଛନ୍ତି। ତ ଟେଷ୍ଟ କରିବା କେମିତି ଲାଗୁଛି। ଏଠି ବହୁତ ଥଣ୍ଡା ପଡ଼ୁଛି ଆଜ୍ଞା। ଆପଣମାନଙ୍କ ଏରିଆରେ କେମିତି ଥଣ୍ଡା ପଡ଼ୁଛି ମୋତେ ଟିକେ ଜଣେଇବେ। ଏଠି ତ ବହୁତ ଥଣ୍ଡା ଲାଗୁଛି ଏବେ।
ଗରମ ହେଇଗଲାଣି। ଛୁଆମାନଙ୍କୁ ବି ମେନ୍ ଭଲ ଲାଗେ, ମାନେ ମୋ ଛୁଆମାନେ ଖାଆନ୍ତି ପାମ୍ପଡ଼, ବଡ଼ି, ଆଉ ହଜବେଣ୍ଡକୁ ତ ବହୁତ ଭଲ ଲାଗେ। ମୁଁ ଟିକେ ଭାବିଛି ଘରେ ତିଆରି କରିବି। କେତେ କେତେ ହେଇଛି ପାମ୍ପଡ଼ ଦେଖନ୍ତୁ, ମୁଁ ଦେଖାଉଛି। ବହୁତ ଭଲ ସାଇଜ୍ ହେଇଛି। ଶାଗୁଟା ଟିକେ ନାକୁ ଫୁଟେ ନା, ସେଇ ଫୁଟୁଛି ଖାଲି। ଦେଖନ୍ତୁ, କେଡ଼େ ବଡ଼ ସାଇଜ୍ ହେଇଛି, ପୁରା ପୁରୀ ଭଳିଆ ହେଇଛି। ଛାଣିଦେବା। ଫୁଟୁଛି ପୁରା ଶାଗୁ ଗୁଡ଼ାକ ଫୁଟୁଛି। ଏଇଟା ବଡ଼ ଶାଗୁରେ ହେଇଛି। ବଡ଼ ଶାଗୁରେ ଆକ୍ଚୁଆଲି ଭଲ ଲାଗେ ମୋତେ। ଏମିତିରେ ତ ଶାଗୁ ଭଲ ଲାଗେ, ଆଉ ଶାଗୁ ପାମ୍ପଡ଼ ବି ବହୁତ ଭଲ ଲାଗେ। ବାସ୍, ଦୁଇଟା ହିଁ ମା ପିଲା ଖାଇଦେବୁ ଗୋଟେ ଗୋଟେ। ଲିଆ ବଟା ଟିକେ ଦେଖିବା। ଭଲ ଜଣାପଡ଼ୁଛି। ପାମ୍ପଡ଼ ଛାଣିକି ମୁଁ ଯାଉଛି ଆଗ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି, ତାପରେ ପୁଣି ଲୁଗା ସଫା କରିବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି, ରହୁଛି ଏବେ ସାଙ୍ଗମାନେ, ପରେ ଦେଖାହେବ। ଏବେ ବାଜିଛି 4:30, ମାନେ 5ଟା ବାଜିବ। ମୁଁ ଛାତ ଉପରକୁ ଆସିଛି। ଛାତ ଉପରକୁ ଆସିକି ଲୁଗାପଟା ସବୁ ଶୁଖେଇଲି। ଆଉ ଟାଇମ୍ ହେଉନି, କ'ଣ କରିବା। ତାପରେ ଏଠି ଫୁଲ ଗଛରେ ତ ପାଣି ଦିଆ ହେଇଯାଇଛି ସବୁ। ଦେଖିବା, ଛାତଟା ପୁରା ଅସନା ହେଇକି ପଡ଼ିଛି। କାଲି ତାକୁ ସଫାସଫି କରିବି ବୋଲି ଡାକିଛି, ସଫା କରିବା। ଦେଖନ୍ତୁ, ସେବତୀ ଗଛ କେତେ ବଢ଼ିଆ ସେବତୀ ଫୁଲ ଫୁଟିଛି। ସେପଟେ ଫୁଲ ଫୁଟିଛି। ସେଠି ଗୋଟେ ପ୍ରକାର ମନ୍ଦାର ଫୁଟିଛି, ଅରେଞ୍ଜ କଲର୍ ମନ୍ଦାର, ଛୋଟ ଛୋଟ। କେତେ ବଢ଼ିଆ ଲାଗୁଛି। ତାପରେ ସେପଟେ ଗେଣ୍ଡୁ ଗଛ ଆଣିଥିଲି। ର ର ର, ପଡ଼ିଯିବୁ। ସେଠି ଗେଣ୍ଡୁ ଗଛ ଆଣିଥିଲି, ସେଇଟା ବି, ରହ ସାଙ୍ଗମାନେ, ସେଇଟା ବି ଫୁଟିଛି ଏଠି। ଏଇଠି ଉପରେ ରଖିଦେଇଛି। ଏଇଠି ଦୁଇଟା ଗଛ ଅଛି। ଏଇଟା ହେଉଛି ଭୃସଙ୍ଗ ଗଛ। ଏମିତି ଆଉ ଦେଖନ୍ତୁ, ଏଠି ମାଟି, ସେ ଯେଉଁ ଖତ ଗୁଡ଼ା ଆଣିକି ରଖା ହେଇଛି, ତାକୁ ସେ ଏଇ ସେଗୁଡ଼ା ସେମିତି କର ନା, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼େ, ଚାଲ ଯିବା, ଚାଲ ତଳକୁ ଯିବା, ଚାଲେ। କାହିଁକି କ'ଣ?
ବାବା ଆସିବେ?
ନାଇଁ ନାଇଁ, ବାବା ଆସିବେନି, ମୁଁ ସନ୍ଧ୍ୟା ଦେବି ପା, ସନ୍ଧ୍ୟା ବେଳେ ହେଲାଣି। ଛୁଆମାନଙ୍କୁ ମାଟି ବାଲି ଖେଳିବାକୁ, ଆମେ ତ ଖେଳୁଥିଲୁ, ତାଙ୍କୁ ଖେଳିବାକୁ ମିଳୁନି, ତ ଏମାନେ ଖେଳିବାକୁ ବିକଳ ହେଉଛନ୍ତି। ଆଉ ସାନୁ ଚାଲେ, ସେ କ'ଣ କରୁଛୁ?
ବଞ୍ଚିଗଲା।
ଚାଲ ଯିବା, ଚାଲ, ସନ୍ଧ୍ୟା ଦେବି ବାବା।
ଆଉ ଗୋଟେ ଲାଷ୍ଟ ବଞ୍ଚି, ଲାଷ୍ଟ ବଞ୍ଚିଲା।
ଯାଉଛି ଟିକେ ଚାହା କରିକି ପିଇବା। ଚାହା ପିଇଲା ପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ। ଯାଉଛି ଯିବି, ସେ ମୋର ବାଲ୍ଟି ଫାଲ୍ଟି ନେଇ ଆସୁଛି ପୁଅ। ଚାଲେ ଯିବା, ତାଲା ପକେଇଦେବା, ଯିବା। ଆସୁଛି ସାଙ୍ଗମାନେ, ମୁଁ ଏବେ ଯାଉଛି, ତାପରେ ମୁଁ ଆଉଥରେ ପରେ କଥା ହେଉଛି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗରେ। ଯେଉଁ ଆଇଟମ୍ଟା କହିଛି ସେ ଆଇଟମ୍ଟା ମୁଁ କରିବି। ଆପଣ ପ୍ଲିଜ୍ ଭିଡ଼ିଓରେ ବନିକି ରୁହନ୍ତୁ ଦେଖିବା ପାଇଁ। ସାଙ୍ଗମାନେ, ମୁଁ ଆକ୍ଚୁଆଲି ନା ଗୋଟେ ପରଟା କରିବି। ଆମ ଘରେ ଏଇ ପରଟାଟା ହୁଏ, ମାନେ ମୋ ହଜବେଣ୍ଡ, ଏଇଟା ମୋ ଶାଶୁ ଶିଖେଇଛନ୍ତି ମୋତେ। ଆଉ ୟାଙ୍କର ଯେଉଁ ପରଟାଟା ହେବ, ସେଥିରେ ମୁଁ ଅଳ୍ପ ଟିକେ ମଇଦା ଆଉ ଅଳ୍ପ ଟିକେ ଅଟା ମିଶାଇଛି। ତା ଦେହରେ ଆମେ କ'ଣ କରିବା, ଗୁଆଘିଅ ପକାଇକି ଏମିତି ଖାସ୍ତା କରିବା ଆଗ ଭଲସେ ତାକୁ ମଚିକି। ତାପରେ ସେଇଟା ହେଇଗଲା ପରେ ସେଥିରେ ଲୁଣ ଆଉ ଟିକେ କ୍ଷୀରରେ ଆମେ ଚକଟିବା ଏଇଟାକୁ। ଟୋଟାଲ୍ ମୁଁ କ୍ଷୀରରେ ଚକଟିଛି। କ୍ଷୀରରେ ହିଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟା ହେବ। ପୁରା ଯେମିତି ପରଟା ଚକଟା ହୁଏ, ସେମିତି ହିଁ ହେବ। ଆଜି ଆକ୍ଚୁଆଲି ପନିର ତଡ଼କା କରିବି, ତା ସାଙ୍ଗରେ ମୋତେ କହିଲେ ଯେ ପରଟା କର ବୋଲି, ତ ମୁଁ ଏଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିକି ସେୟାର କରୁଛି। ଚକଟା ମୋର ଭଲସେ ହେଇଗଲା। ତାପରେ ଟିକେ ନାକୁ ତେଲ ଦେଇକି ତାକୁ ମୁଁ ରଖିଦେବି। ଏଇଟା ମିନିମମ୍ ଅଧଘଣ୍ଟେ 45 ମିନିଟ୍ ରଖିଲେ ପରଟାଟା ବଢ଼ିଆ ସେ ଫୁଲିବ ଆଉ ବହୁତ ସଫ୍ଟ ବି ଲାଗେ, ବହୁତ ଟେଷ୍ଟ ବି ଲାଗେ। ମୁଁ ଆକୁ ରଖିଦେଲି। ତାପରେ ଚାଲନ୍ତୁ ତଡ଼କା ପାଇଁ ପ୍ରିପାରେସନ୍ କରିବା। ଏଠି ତଡ଼କା ମୁଁ ଗୋଟେ ପ୍ୟାକେଟ୍ ପୁରା ବତୁରେଇ ଦେଇଥିଲି, ଅଧ କିଲିଆ। ତ ତଡ଼କାକୁ ଆଗ ପକାଇଦେଲି, ମାନେ ପ୍ରେସରରେ ତାକୁ ମୁଁ 2ଟା ହୁଇସିଲ୍ ଦେବି। ମୁଁ ଏଇଟା ସକାଳୁ ବତୁରେଇ ଦେଇଥିଲି, ସକାଳୁ ମାନେ ଦ୍ୱିପହରେ ଲଞ୍ଚ ଟାଇମ୍ରେ ମୁଁ ବତୁରେଇ ଦେଇଥିଲି। ତ ଏଥିରେ କିଛି ନାହିଁ, ଖାଲି ଲୁଣ, ହଳଦୀ ଆଉ 2ଟା ଗୋଟା ମସଲା ଯେଉଁ ଆମର ଅଛି, ଡାଲଚିନି ଆଉ ଗୁଜୁରାତି ଟିକେ ପକାଇଲେ ତା ବାସ୍ନାଟା ବହୁତ ଭଲ ଲାଗେ, ତ ମୁଁ ପକାଇ ଦିଏ। ମୁଁ ଛୋଲେରେ ବି ସେମିତି ପକାଏ ଆଉ ଏଥିରେ ବି ପକାଏ। ଏଥିରେ ମୁଁ ପ୍ରେସରରେ ସବୁ ତଡ଼କା ଢାଳି ଦେଇକି ତାପରେ 2 ଗ୍ଲାସ୍ ପାଣି ଦେଇଦେଲି। ତାପରେ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ତାପରେ ଆମର ଯେଉଁ ମସଲା ଦେଇଦେଲି। ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ଦେଲି। ତାପରେ ତାକୁ ଯାଇକି ମୁଁ ପ୍ରେସର୍ ଏବେ 2ଟା 3ଟା ହୁଇସିଲ୍ ଦେବି, ସରି, 3ଟା ହୁଇସିଲ୍ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ପନିରକୁ କାଟି ଦେଇଛି ଭଲସେ ଛୋଟ ଛୋଟ କରିକି। ତାକୁ ମୁଁ ଏଠି ତେଲ ଗରମ କଲି। ପନିରଟାକୁ ଭଲସେ ମାନେ ଟିକେ ମାନେ ବ୍ରାଉନ୍ କଲର୍ ହେଲା ଭଳିଆ ଭାଜିଦେବି। ଟିକେ ନାକୁ ଏଥିରେ ମୁଁ ହଳଦୀ ପକାଇଦେଲି, କାହିଁକିନା କଲର୍ ଟିକେ ଭଲ ଆସିବ ପନିରର। ତ ମୁଁ ସବୁ ପନିର ଏକା ସାଙ୍ଗେ ପକାଇକି ଭାଜିଦେଲି। ଆପଣ ଅଧା ଅଧା କରିକି ଭାଜିଲେ ହେବ। ମୋ କଡ଼େଇଟା ବଡ଼ ଥିଲା ବୋଲି ମୁଁ ଭାଜିଦେଲି, ତ ଆପଣ ଅଧା ଅଧା କରିକି ବି ଭାଜିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏମିତି ଧୀରେ ଧୀରେ ଓଲଟେଇ ଓଲଟେଇ, ତେଲଟା ପୁରା ଗରମ ହେବା ଦରକାର, ନହେଲେ ଲାଖିଯିବ ପନିର ଗୁଡ଼ାକ। ତାପରେ ପନିର କଲା ପୂର୍ବରୁ ତାକୁ ଆପଣ କିଛି ସମୟ ଫ୍ରିଜରେ ରଖିଦେବେ, ତ ସେଇଟା ଷ୍ଟିକି ହେବନି କି ଭାଙ୍ଗିବନି କି କଡ଼େଇରେ ଲାଗିବନି ଏତେ। ଦେଖନ୍ତୁ, ପନିରଟାକୁ ମୁଁ ଭଲସେ ତାକୁ ଭାଜିଦେବି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି କଲର୍ ପୁରା ଚେଞ୍ଜ ହେଇଯାଇଛି ପନିର। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି ପନିରକୁ। ତାପରେ ନେକ୍ସଟ ପ୍ରୋସେସ୍ ଆମେ କରିବା ତଡ଼କାର। ତଡ଼କା ଯେମିତି ହୁଏ ନର୍ମାଲି, ସେମିତି ହିଁ ହେବ। ମୁଁ ଏକ୍ସଟ୍ରା ଏଥିରେ ଖାଲି ପନିର ଆଡ଼୍ କରିଛି। ତ ଦେଖନ୍ତୁ, ଏଠି ତେଲ ଅଲରେଡ଼ି ଗରମ ହେଇକି ଅଛି। ତ ମୁଁ ଏଠି ଟିକେ ଅଦା ରସୁଣ ପେଷ୍ଟ, ଟମାଟୋ ଆଉ କିଛି ରସୁଣ ଅଦାକୁ ଟିକେ କାଟିକି, କଞ୍ଚା ଲଙ୍କା କାଟିକି ମୁଁ ଟିକେ ପକାଇବି, ତା ଫ୍ଲେଭରଟା ବହୁତ ଭଲ ଲାଗେ। ତ ଫାର୍ଷ୍ଟ ମୁଁ ନେଲି ଜିରା, ତାପରେ ଆମର ଗୋଟା ମସଲା ଯେମିତି ନେବା କଥା ନେଲି। ତାକୁ ଭଲସେ ଟିକେ ଘାଣ୍ଟି ଦେଲି, ଭାଜିଦେଲି କିଛି ସମୟ। ତାପରେ ଆମେ ଏବେ ଯେଉଁ ଅଦା ରସୁଣ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ପକାଇଥିଲେ, ସେଇ କଟାଟାକୁ ଆମେ ଏବେ ଦେଇଦେବା। ଭଲସେ ତାକୁ ଭାଜିଦେବା, ଯେମିତିକି ସେ ଅଦାର ସ୍ମେଲଟା, କଞ୍ଚା ସ୍ମେଲଟା ପଳେଇବ। ତ ଦେଖନ୍ତୁ, ଏଠି ମୁଁ ଭଲସେ ଭାଜି ଦେଉଛି ତାକୁ। ଆ ପରେ ଆମେ କ'ଣ କରିବା? ପିଆଜ ପକାଇବା। ଏଥିରେ ଅଦା ରସୁଣ ପେଷ୍ଟ ବି ଆପଣ ଦେଲେ ଚଳିବ, ନଦେଲେ ଚଳିବ। ଯଦି ଦେବେନି, ତାହେଲେ ଅଳ୍ପ, ମାନେ ଟିକେ ଅଧିକା ଅଦା ରସୁଣ କଟା ପକାଇଦେବେ। ଯଦି ଦେବେ ମାନେ ଅଳ୍ପ ଅଦା ରସୁଣ କାଟିକି ପକାଇବେ, ତାପରେ ଆପଣ ଅଦା ରସୁଣ ପେଷ୍ଟ ଟିକେ ନାକୁ ପକାଇବେ, ତାହେଲେ ଆପଣଙ୍କର ମାନେ ମସଲାର ବାଲାନ୍ସଟା ଠିକ୍ ରହିବ। ଦେଖନ୍ତୁ, ଏଠି ପିଆଜ ମୋର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଏଠି ଟମାଟୋ ପକାଇକି ପୁଣି ଭାଜିଦେବି ଭଲସେ ପୁରା, ମାନେ ଯେମିତିକି ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ମିଶିଯିବ। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ପକାଇଲି। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଲା ପରେ ମୁଁ ଏଠି ଯେମିତି ଆମର ମସଲା ଗୁଣ୍ଡ ପଡ଼ିବା କଥା ପଡ଼ିବ, ହଳଦୀ, ଲଙ୍କା ଗୁଣ୍ଡ, ତାପରେ ଟିକେ ରୁଚି କରି ପାଉଡ଼ର ବି ମୁଁ ପକାଇବି। ତାକୁ ଭଲସେ ଘାଣ୍ଟି ଦେଲି। ଟିକେ ଏଇଟା ଲାଗିଯାଉଛି, ସେଥିପାଇଁ ଟିକେ ନାକୁ ମୁଁ ପାଣି ଏଥିରେ ପକାଇକି ତାକୁ ଭଲସେ ଘାଣ୍ଟି ଦେବି।
ମସଲାଟା ଯେମିତିକି କଞ୍ଚା ରହିବନି, ୟାକୁ କିଛି ସମୟ ମସଲାଟା ମାନେ ଯେମିତିକି ମସଲାର ସ୍ମେଲଟା ଗଲା ଯାଏଁ ଆମେ ତାକୁ ଭଲସେ ଫ୍ରାଏ କରିବା। ଏଠି ରୁଚିର କରି ପାଉଡ଼ର ମୁଁ ଟିକେ ପକାଇଦେଲି। ଏ ପାଉଡ଼ରଟା ଆପଣ ସବୁ ତରକାରୀ ପକାନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଆଉ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗେ, ଯେଉଁଟାକି ବିନା ପିଆଜ ରସୁଣ ପାଇଁ ବି କାମ ଦେବ, ପିଆଜ ରସୁଣ କଲେ ବି କାମ ଦେବ ଆପଣଙ୍କର। ତ ଏଇଠି ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ତାପରେ ମୁଁ ଏବେ କ'ଣ କରିବି, ଯେଉଁ ଆମର ତଡ଼କା ମୁଁ ସିଝେଇଥିଲି, ଭଲସେ ସିଝି ଯାଇଥିଲା, ତାକୁ ମୁଁ ଏବେ ପକାଇଦେବି। ତଡ଼କା ପକାଇଲା ପରେ ତାକୁ ଆମେ ଭଲସେ ଘାଣ୍ଟି ଦେବା, ଯେମିତିକି ମସଲା ଚାରିଆଡ଼େ ହେଇଯିବ। ଦେଖନ୍ତୁ ଏଠି। ତାପରେ ଆମେ ଏବେ କ'ଣ କରିବା, ଯେଉଁ ପନିର ମୁଁ ଭାଜିକି ରଖିଥିଲି ତାକୁ ବି ପକାଇଦେବା। ଏଥିରେ ପକାଇଦେଲେ କ'ଣ ହେବ ଯେ ପନିର ଗୁଡ଼ାକ ମାନେ ସଫ୍ଟ ହେଇଯିବ। ତରକାରୀ ସାଙ୍ଗରେ ମିଶିକି ଫୁଟି ହେଇଗଲା ପରେ ସେ ସଫ୍ଟ ହେଇଯିବ, ତ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କଲର୍ଟା। ତାପରେ ମୁଁ କ'ଣ କରିବି, ଏଠି ଆମର ଗରମ ମସଲା ଟିକେ ନାକୁ ମୁଁ ପକାଇବି। ଗରମ ମସଲା ମୁଁ ଘରେ ତିଆରି କରେ, ମୁଁ ବାହାର ଗରମ ମସଲା ଜମା ୟୁଜ୍ କରେନି। ଗରମ ମସଲାର ରେସିପି ଯଦି ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇବି। ଗରମ ମସଲା ପକାଇଲା ପରେ ଏଠି ମୁଁ କସୁରୀ ମେଥି ପକାଇଲି। ତାପରେ ଟିକେ ଫୁଟି ହେଇଗଲା ପରେ ଏଠି ମୁଁ ଦେଖନ୍ତୁ ଟିକେ ନାକୁ ବଟର୍ ପକାଇ ଦେଇଛି। ବଟର୍ ପକାଇଲେ ତା ସ୍ମେଲଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ପରଟା ପାଇଁ ପ୍ରିପାରେସନ୍। ସାଙ୍ଗମାନେ, ତଡ଼କା ହେଇଗଲା କମ୍ପ୍ଲିଟ୍। ଆଉ ରେସିପିଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ ଆପଣମାନେ ଏମିତି କରନ୍ତୁ, ପନିର ପକେଇକି ତାର ଗୋଟେ ଅଲଗା ଟେଷ୍ଟ ଆସେ, ବହୁତ ବଢ଼ିଆ ହିଁ ବଢ଼ିଆ ଲାଗେ। ତାପରେ ମୁଁ ଯାଉଛି ପରଟା କରିବି। ସେଇଟା ମୁଁ କେମିତି କରିଛି ସେମିତି ଆପଣ କରନ୍ତୁ। ପରଟାଟେ ବି ଆ ସାଙ୍ଗରେ ପରଟା ବହୁତ ହି ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ମୁଁ ଯାଉଛି ପରଟା କରିବି, ପୁରା ଡିନର୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ ହେଲା?
ଭିଡ଼ିଓକୁ ଲାଇକ୍ କରିବନି।
ଭିଡ଼ିଓକୁ ଲାଇକ୍ କରିବେନି ସେ କହୁଛି।
ମାମା ମାରୁଛି, ଭିଡ଼ିଓ ଲାଇକ୍ କରିବନି, ଖାଲି କାଣ୍ଡ ଲେଖିବ, କାଣ୍ଡ ମାମା, ବେକାର ମାମା ଲେଖିବ।
ହଉ, ବେକାର ମାମା ତ। ହଉ, ମୁଁ ଆଜି ଯାଉଛି ଘର ଛାଡ଼ିକି, ହେଲା? ମୋ ସାଙ୍ଗେ କଥା ହେବୁନି। ମୋର ହେଉଛି ବାବାନି ହେଉଛି ପୁଅ, ତୁ ମୋ ପୁଅ।
କୋଉଠି ରହିବ?
କ'ଣ? ଏପଟକୁ ଏପଟକୁ ଆସେ, ଏପଟକୁ ଆସେ।
ଅଛି।
ତୁ ଏଇଠିକି ଆସିକି କଥା କହ। मैदान में आ जाओ, मैदान में, मैदान में आके बात करो।
मैं नहीं बात कर रहा।
नहीं बात कर रहा, इधर आ।
इधर आ तू।
ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ପରଟାଟା କରିବି। ପରଟା କଲାବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ମୁଁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଆମେ। ଅଟା ଚକଟା ଯେଉଁ ରଖିଥିଲି ବହୁତ ହି ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ହାତରେ ମୁଁ ଦଳିଦେଲି। ଦଳିଦେଲା ପରେ ଏବେ ପରଟା ପାଇଁ ମୁଁ ଗୁଳା କରିଦେଲି। ଯେତେଟା ପରଟା ସବୁ ଯାକ ତ ପରଟା ହେଇଗଲା। ଆକ୍ଚୁଆଲି ଭାଇ ଆସିଥିଲା ଖାଇବା ପାଇଁ, ତ ତା ପାଇଁ ବି କଲି, ଆଉ ଆମେ ଯେତିକି ଘରେ ଖାଇବୁ। ଏଠି ଦେଖନ୍ତୁ, ପରଟା ଯେମିତି ବେଲାଯାଏ ମୁଁ ସେମିତି ହିଁ ବେଲିଲି, କିଛି ଏକ୍ସଟ୍ରା ଏଥିରେ ନାହିଁ। ଆପଣ ଯଦି ଚାହିଁବେ, ମୁଁ ଏଠି ତେଲ ଦେଇଥିଲି, ଏଇଟା ତ ମୁଁ ଘିଅରେ କରିଛି ଅଲରେଡ଼ି। ଆପଣ ଯଦି ଚାହିଁବେ ଘିଅ ବି ଭିତରେ ଦେଇକି ଆପଣ ବେଲି ପାରିବେ, ସେମିତି କିଛି ମାନେ ଜରୁରୀ ନାହିଁ ଯେ ଆପଣ ତେଲ ଦେବେ। କିନ୍ତୁ ମୁଁ ଏଠି ତେଲ ଦେଲି। ବେଶୀ ଘିଅ ଦେଲେ ମୋତେ ସ୍ମେଲଟା ବହୁତ ଅଡ଼୍ ଲାଗେ। ତ ମୁଁ ଏଠି ତେଲ ଦେଇକି ତାକୁ ପରଟା ଯେମିତି କରାଯାଏ ମୁଁ ସେମିତି ହିଁ କଲି। ଆପଣମାନେ ଘରେ ଏମିତି ହିଁ ପରଟା କରୁଥିବେ ମୁଁ ଜାଣିଛି, ତ ମୁଁ ବି ଏମିତି ହିଁ ନର୍ମାଲି ପରଟା କରେ। ଏଠି ଦେଖନ୍ତୁ, ମୁଁ ପରଟା କରିଦେବି, ତାପରେ ତାକୁ ମୁଁ ସେକିବି। ସେମିତି ନର୍ମାଲି ହିଁ ସେକା ହେବ। ଏଠି ଆଉ ଗୋଟେ ପରଟା ମୁଁ ବେଲି ଦେଉଛି ଏବେ, ଦେଖନ୍ତୁ। ବହୁତ ହି ଟେଷ୍ଟ ହେଇଥିଲା ତରକାରୀ। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା ତରକାରୀଟା। ଦେଖନ୍ତୁ, ମୁଁ ଏମିତି ସବୁ ପରଟା ମାନେ 4-5ଟା ଖଣ୍ଡେ ପରଟା ଆଗ ମୁଁ ବେଲିଦେଲି। ତାପରେ ଚାଲନ୍ତୁ ଏବେ ପରଟାକୁ ସେକିଦେବା। ଦେଖନ୍ତୁ, ମୁଁ ଏମିତି ହିଁ ନର୍ମାଲି ହିଁ ସେକା ଯେମିତି ହୁଏ ମୁଁ ସେମିତି ହିଁ ସେକେ।
ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ସେକିବେ ପରଟାକୁ, ନହେଲେ ପରଟା ଭିତର ମାନେ କଞ୍ଚା ରହିଯିବ, ବାହାରଟା ଖାଲି ପୋଡ଼ିଯିବ। ଆପଣ ଟିକେ ଟିକେ ମାନେ ପୁରା ସେକି ହେଇଗଲା ପରେ ଯାଇକି ତେଲ ଦେବେ, ନହେଲେ କଞ୍ଚା କଞ୍ଚା ଲାଗିବ। ଦେଖନ୍ତୁ, ପରଟା ହେଇଗଲା ରେଡ଼ି ମୋର। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ମୁଁ ଏଠି ସର୍ଭ କରୁଛି। ଦେଖନ୍ତୁ, ଏଠି ତଡ଼କା ମୁଁ ବାଢ଼ି ଦେଉଛି ଆଉ ପରଟା ସର୍ଭ କରିବି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା ତ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ଏମିତି ନୂଆ ନୂଆ ଆଇଟମ୍ ଆପଣମାନଙ୍କ ପାଇଁ ଆଣିବି, ସବୁ ଆମର ଓଡ଼ିଆ ଘରେ ଯେମିତି ତିଆରି ହେଇପାରିବ। ଆପଣ ଯଦି ଏହି ସବୁ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ବ୍ଲଗିଂ ବି ଆପଣ ଦେଖିପାରିବେ, ମୋ ଡେଲି ଲାଇଫ୍ ବି ଏଥିରେ ଆପଣ ଦେଖିପାରିବେ ଆଉ ମୋ କୁକିଂ ବି ଦେଖିପାରିବେ। ଚାଲନ୍ତୁ, ଏବେ ତ ଆମେ ଖାଇବୁ, ଆପଣମାନେ ବି କରିକି ନିଜେ ଘରେ ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ।